ମହାନଦୀ ଜଳ ବିବାଦ ପ୍ରସଙ୍ଗ ଦିଲ୍ଲୀରେ ହାଇଲେଭେଲ ବୈଠକ। ମହାନଦୀ ଜଳ ବିବାଦକୁ ନେଇ ଦିଲ୍ଲୀର ଶ୍ରମ ଶକ୍ତି ଭବନ ସ୍ଥିତ ଜଳଶକ୍ତି ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଉପସ୍ଥିତ ରହିଛନ୍ତି। ମହାନଦୀ ଜଳ ବଣ୍ଟନକୁ ନେଇ ଦୀର୍ଘ ଦିନ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ଏହି ବୈଠକକୁ ଗୁରୁତ୍ୱ ଦିଆଯାଉଛି। ବିଶେଷକରି ମହାନଦୀ ଜଳ ବିବାଦରେ ମଧ୍ୟସ୍ଥତା ପ୍ରକ୍ରିୟା ଏବଂ ଉଭୟ ରାଜ୍ୟର ଜଳ ସ୍ୱାର୍ଥକୁ ନେଇ ଆଲୋଚନା ହେଉଛି। ଓଡ଼ିଶାର ଜଳସମ୍ପଦ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିପାରେ। ଦୀର୍ଘଦିନର ମହାନଦୀ ବିବାଦର ଏକ ସମାଧାନ ବାହାର କରିବା ଦିଗରେ ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ବୋଲି ଆଶା କରାଯାଉଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଦିଲ୍ଲୀରେ ହାଇଲେଭେଲ ବୈଠକ। ମହାନଦୀ ଜଳ ବିବାଦକୁ ନେଇ ଦିଲ୍ଲୀର ଶ୍ରମଶକ୍ତି ଭବନସ୍ଥିତ ଜଳଶକ୍ତି ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସେହିପରି କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ମହାନଦୀ ଜଳ ବଣ୍ଟନକୁ ନେଇ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ଏହି ବୈଠକକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମହାନଦୀ ଜଳ ବିବାଦର ମଧ୍ୟସ୍ଥତା ପ୍ରକ୍ରିୟା ଏବଂ ଉଭୟ ରାଜ୍ୟର ଜଳସ୍ୱାର୍ଥକୁ ନେଇ ଆଲୋଚନା ହେଉଛି। ଓଡ଼ିଶାର ଜଳ ସମ୍ପଦ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବୈଠକରେ ଉଠିପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ରହିଛନ୍ତି। ଗଗନ, ଇଏ ଯେଉଁ ବୈଠକ ଚାଲିଛି, ଏ ଯେଉଁ ବିବାଦ ଲାଗି ରହିଥିଲା ଦୀର୍ଘ ଦିନ ଧରି, ଏହାର ସମାଧାନ ପାଇଁ ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବେ କେନ୍ଦ୍ର ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ଇଏ ପ୍ରଥମ ଥର ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ, ତା ପୁଣି ଦିଲ୍ଲୀରେ ହେବାକୁ ଯାଉଛି ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକରେ ଉପସ୍ଥିତ ରହିଛନ୍ତି, ତେଣୁ ନିଶ୍ଚିତ ଭାବେ ଏହାର ଗୁରୁତ୍ୱ ବୃଦ୍ଧି ପାଉଛି। କାହିଁକିନା ଆପଣ ଦେଖିବେ, ପୂର୍ବ ଶୁଣାଣିରେ ଟ୍ରିବ୍ୟୁନାଲରେ ଉଭୟ ରାଜ୍ୟର ଯୋଉ ରହିଛନ୍ତି ବୈଷୟିକ ଟିମ୍ ଏବଂ ଯୋଉ ଯେଟା ଆପଣ କହିବେ ବିଶେଷ ଆଇନ ବିଶେଷଜ୍ଞ ଟିମ୍, ସେମାନେ ସିଧାସଳଖ ସ୍ପଷ୍ଟ ଭାବେ କହିଥିଲେ ଯେ ଉଭୟ ରାଜ୍ୟ ବର୍ତ୍ତମାନ କୋଅର୍ଡିନେସନ ୱେରେ ବା ସହମତି ଭିତ୍ତିରେ ମାମଲାର ସମାଧାନ କରିବା ପାଇଁ ଆଗଉଛନ୍ତି। ତେଣୁ ଏହାକୁ ଆଧାର କରି ମାନ୍ୟବର ଟ୍ରିବ୍ୟୁନାଲ ମଧ୍ୟ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ସିଡବ୍ଲ୍ୟୁସି ର ମଧ୍ୟସ୍ଥତାରେ ଏ ବୈଠକ ହେବ ଏବଂ ଏ ବୈଠକ ପାଇଁ ମଧ୍ୟ ପୂର୍ବ ବର୍ଷ ଜୁଲାଇ 25ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଲେଟର ମଧ୍ୟ, ପତ୍ର ମଧ୍ୟ ଲେଖିଥିଲେ। ତାର ଉତ୍ତର ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ସେମାନେ ମଧ୍ୟ ରାଜି ଅଛନ୍ତି ଆପୋଷ ବୁଝାମଣାରେ ଆଲୋଚନା ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ନିକଟରେ ଆପଣ ଦେଖିବେ, ଯମୁନାର ବିବାଦକୁ ନେଇକି ରାଜସ୍ଥାନ ହରିୟାଣା କଥା କୁହନ୍ତୁ କିମ୍ବା ଏପଟେ ପଞ୍ଜାବ ହରିୟାଣା କଥା କୁହନ୍ତୁ, ମଧ୍ୟସ୍ଥତା କରିକି ସେମାନେ ମଧ୍ୟ ସମାଧାନ ପାଇଛନ୍ତି। ତେଣୁ ଇଏ ବର୍ତ୍ତମାନ ୟାକୁ ମଧ୍ୟ କେନ୍ଦ୍ର ସରକାର ଚାହୁଁଛନ୍ତି। ଇଏ ଦୁଇ ରାଜ୍ୟର ଯେହେତୁ ସ୍ୱାର୍ଥ ରହୁଛି ଏବଂ ଦୁଇ ରାଜ୍ୟ ପୁରା ନିର୍ଭରଶୀଳ ମହାନଦୀ ଉପରେ, ତେଣୁ ଓଡ଼ିଶାର ଯେମିତି କୌଣସି କ୍ଷତି ନ ହଉ କିମ୍ବା ଛତିଶଗଡ଼ର କୌଣସି କ୍ଷତି ନ ହଉ, ତେଣୁ ଉଭୟ ରାଜ୍ୟକୁ ସୁହାଇଲା ଭଳିଆ କିଛି ନିଷ୍ପତ୍ତି ବା ନିଷ୍କର୍ଷରେ ଉଭୟ ରାଜ୍ୟ ପହଞ୍ଚନ୍ତୁ। ତେଣୁ ତାକୁ ଆଧାର କରି ଆଜିର ଏ ବୈଠକ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ବୈଠକ ହଉଛି, ଦୁଇ ରାଜ୍ୟ ନିଶ୍ଚିତ ଭାବେ ନିଜର ସ୍ୱାର୍ଥଜନିତ ଦାବି ରଖିବେ। ଓଡ଼ିଶା ମଧ୍ୟ ନିଜର ସ୍ୱାର୍ଥ ସମ୍ବଳିତ ଦାବି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଖାସ କରି ଅଣମୌସୁମୀ ସମୟରେ ଓଡ଼ିଶାର ଯେହେତୁ ମହାନଦୀ ଶୁଖିଲା ପଡୁଛି, ଯୋଉ ଅନେକ ଗୁଡ଼ିଏ ବ୍ୟାରେଜ ଛତିଶଗଡ଼ରେ ନିର୍ମାଣ ହେଇଛି, ତେଣୁ ତାର ସମାଧାନ ରାସ୍ତା ବାହାର କରିବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବେ ଅପିଲ କରିବେ ବୋଲି ଆଶା କରାଯାଉଛି। ବୈଠକ ପରେ ଯଦି ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦେଉଛନ୍ତି, ତାପରେ ହିଁ ସ୍ପଷ୍ଟ ହେବ ଯେ କେଉଁ ଦିଗରେ ଆଲୋଚନା ହେଲା। ତେଣୁ ଇଏ ପ୍ରଥମ ବୈଠକ, ହୁଏତ ଆଗାମୀ ଦିନରେ ଆହୁରି ବୈଠକ ହେଇପାରେ। ସିଡବ୍ଲ୍ୟୁସିର ଅଧ୍ୟକ୍ଷତାରେ ଦୁଇ ରାଜ୍ୟ ବୈଠକରେ ଆଗକୁ ଆଉ ଆଗାମୀ ଦିନରେ ଆହୁରି ବଢିବେ। ତେଣୁ ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେଇଛି ବୋଲି କୁହାଯାଇପାରେ, ଯୋଉ ପ୍ରକ୍ରିୟା କଥା ବାରମ୍ବାର ଯେ AG advocate general Pitambar Acharya tribunal hearing ସମୟରେ କହୁଥିଲେ ଯେ ରାଜ୍ୟ ସରକାର ରାଜି ଅଛନ୍ତି ଆଲୋଚନାରେ ଆଗକୁ ବଢିବା ପାଇଁ। ତେଣୁ ତାର ପ୍ରତିଫଳନ ସ୍ୱରୂପ ଆଜିର ଏ ବୈଠକ ବୋଲି କୁହାଯାଇପାରେ।
ନିହାତି ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ନିଷ୍କର୍ଷର ବାଟ କ'ଣ ବାହାରୁଛି, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।